ବିଷ୍ଣୁ ଧ୍ୟେୟಂ ସଦା ସବିତୃମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସିଜାସନ ସନ୍ନିବିଷ୍ଟ କେଉରବାନ ମକର କୁଣ୍ଡଳବାନ କିରୀଟିହାରୀ ହିରଣ୍ମୟ ବପୁ ଧୃତ ଶଙ୍ଖ ଚକ୍ର। ଆପଣ କହିବେ ବିଷ୍ଣୁ ବନ୍ଦନା ସକାଳୁ ସକାଳୁ କିଆଁ? ଆଜ୍ଞା, ବିଷ୍ଣୁଙ୍କ ପାଖରେ ସବୁ ଖେଳ ପେଟେଇଛି।
ଆରେ ଦିନୁସଟା କ'ଣ କହୁ?
ହଁ, ଗୋଟେ କଥା ଭାଇ, ବିଷ୍ଣୁ ସବୁ ସହିବେ, ଅନ୍ୟାୟ ସହିବେ ନାହିଁ। ଆପଣ କହିବେ ଏକଥା ସମସ୍ତେ ଜାଣିଛନ୍ତି, ଅଧିକଟା କ'ଣ କହୁଛ? ଆଜ୍ଞା, ବିଶ୍ୱାସ କରନ୍ତୁ, ଆମେ ଆପଣଙ୍କୁ ସେ ବିଷ୍ଣୁ ଯାହାଙ୍କ ଶ୍ଲୋକ ବୋଲିଲୁ, ପାଳନକର୍ତ୍ତା ଲକ୍ଷ୍ମୀକାନ୍ତ, ତାଙ୍କ କଥା କହୁନୁ, ତଳବାଲା ବିଷ୍ଣୁଙ୍କ କଥା କହୁଛୁ। ଆପଣ କହିବେ ତଳବାଲା ବିଷ୍ଣୁ କିଏ? ଆଜ୍ଞା, ସିଏ ଯିଏ କାନ୍ତକବି ଲକ୍ଷ୍ମୀକାନ୍ତକୁ ବହୁତ ଭଲ ପାଆନ୍ତି। ସିଏ କିଏ? ହଁ, ଧାମନଗର ହର୍ତ୍ତାକର୍ତ୍ତା ଶ୍ରୀ ବିଷ୍ଣୁ ସେଠୀ ମହୋଦୟ, ମୋ ବୋଉକିରେ। କିନ୍ତୁ ବିଷ୍ଣୁ କାନ୍ତ କବିକୁ ଛାଡ଼ିକି ପଳେଇଗଲେ। ଆପଣ କହିବେ ହଇଓ, କାନ୍ତ କବି ତ ନାହାନ୍ତି ପରଲୋକରେ, ସିଏ ତାକୁ ଛାଡ଼ି ପଳେଇଗଲେ କ'ଣ? ଏରା କ'ଣ କଥା? ଦୃଶ୍ୟ ଦେଖନ୍ତୁ।
ଏମିତି ହବନି, ଏମିତି ହବନି। ଜୀବନରେ ମୁଁ କେବେ କମ୍ପ୍ରମାଇଜ କରିନି। ପାଠ ପ୍ରଥମ ପ୍ରାଇଜ ପଡ଼ିପାରିବନି, ପଢ଼ିଥିବ କି ନାହିଁ? ଆମେ ମଧ୍ୟ ହବ।
ଦେଖନ୍ତୁ କେମିତି ରାଗି ମାଗିକି ସେ ହେଉଛନ୍ତି, କେମିତି ଭିଡ଼ିକି ପଳେଇ ଯାଉଛନ୍ତି ବିଧାୟକ ଶ୍ରୀ ବିଷ୍ଣୁ ସେଠୀ। ଆମକୁ ଲାଗୁଛି ନିହାତି କ'ଣ ଗୋଟେ ଘଟଣା ଘଟିଛି, ଆଉ ନହେଲେ ବିଷ୍ଣୁ ଭାଇ ଗୋଟେ କୁଲ ଲୋକ, ଏମିତି ଗରମ ହେବାଟା ଆମେ ଦେଖିନାହୁଁ।
କ'ଣ କହୁଛି ମତେ କହିବାକୁ ଦେବନି? ଆଉ ଯିବାର ନାଇଁ, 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 ହେଲି ହେଭି ନାଇଁ, ମୁଟେ ନୁହଁ, ମୁଟେ ନୁହଁ, ନାଇଁ, ମୁଟେ ନୁହଁ ବା କହୁଛି। ହାତ ଫାତ କରନ୍ତୁ।
ନା ନା ନା, ତାଙ୍କ ଗରମ ମିଜାଜ କଥା ସମସ୍ତେ ଜାଣିଛନ୍ତି, କିନ୍ତୁ ଏମିତିକା ଗରମ ଦେଖି ନାହାନ୍ତି ଲୋକ।
ନାଇଁ, ସେମିତି ହବନି, ସେମିତି ହବନି। ଜୀବନରେ ମୁଁ କେବେ କମ୍ପ୍ରମାଇଜ କରିନି। ପାଠ ପ୍ରଥମ ପ୍ରାଇଜ ପଡ଼ିପାରିବନି, ପଢ଼ିଥିବ କି ନାହିଁ? ଆମେ ମଧ୍ୟ ହବ।
ସେମିତି ହେବନି, ସେମିତି ହେବନି, ମୋଟେ ନୁହଁ, ସେ ବା କହୁଛନ୍ତି।
ଆଉ ଯିବାର ନାଇଁ, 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 ହେଲି ହେଭି ନାଇଁ, ମୁଟେ ନୁହଁ, ମୁଟେ ନୁହଁ, ନାଇଁ, ମୁଟେ ନୁହଁ ବା କହୁଛି। ହାତ ଫାତ କରନ୍ତୁ। ଆଉ ଯିବାର ନାଇଁ, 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 ହେଲି ହେଭି ନାଇଁ, ମୁଟେ ନୁହଁ, ମୁଟେ ନୁହଁ, ନାଇଁ, ମୁଟେ ନୁହଁ ବା କହୁଛି।
ମୋ ବୋଉକିରେ, ମୋ ବୋପା କି ତାଉ ପ୍ରବଳ। ବିଷ୍ଣୁ ଭାଇ ହାତ ଫାତ ଛାଟିକି ପଳେଇ ଯାଉଛନ୍ତି। କ'ଣ ହେଇଛି? ଖବର ପହଞ୍ଚିଛି, ଭଦ୍ରକ ଜିଲ୍ଲା ତିହିଡ଼ି ତାଳପଦାରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ସମାଧିପୀଠ ନବୀକରଣର ଶୁଭ ଉଦ୍ଘାଟନ ହେଉଥିଲା। ଏଥିରେ ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ ମହୋଦୟ, ବିଧାୟକ ବିଷ୍ଣୁ ଭାଇ ଆଉ ଅନ୍ୟାନ୍ୟ ବିଧାୟକ ପାଖ ଆଖର ସିଏ ସବୁ ଯୋଗ ଦେଇଥିଲେ। ଆଗ ମନ୍ତ୍ରୀ ଭାଷଣ ଦେଇଦେଲେ। ହଁ, ସ୍ଥାନୀୟ ବିଧାୟକ ହିସାବରେ ସିଏ ଭାଷଣ ଦେବା କଥା, କିନ୍ତୁ କଥାଟା ଟିକେ ଦୋସରା ରକମର ହେଇଯାଇଛି ଏଠି। ତାପରେ ଏମିତିଆ ଦୃଶ୍ୟ।
କିଏ ମୁକ୍ତିବାବୁ କଲେ କିନ୍ତୁ କିଏ ଅଭଦ୍ର ଏକୁ କରୁଛି କୁହ? କ'ଣ ପାଇଁ ଅସୁବିଧା ମାନେ କ'ଣ ପାଇଁ ଡାକିଲେ? କ'ଣ ପାଇଁ ଆପଣ ଆମକୁ ପଦେ କହିବାକୁ ଦେବେ? ନାଇଁ ନାଇଁ, ମନ୍ତ୍ରୀ ପରେ ମୁଁ କହିବି।
ଇଏ ଆଜ୍ଞା ଦେଖନ୍ତୁ, ଇଏ କ'ଣ ହେଇଛି ଆମେ ଜାଣିନୁ। ଇଏ ଆକ୍ଚୁଆଲି ଦେବା କଥା, ସେମିତି କିଛି କଥା ନାହିଁ, ଆମେ ମଧ୍ୟ ମାନୁଛୁ। କିନ୍ତୁ ବିଷ୍ଣୁ ଭାଇକି ଆମର କହିବା କଥା, ବିଷ୍ଣୁ ଭାଇ ଟିକେ ଅପେକ୍ଷା କରିଦେଇଥିଲେ କ'ଣ ହେଇଥାନ୍ତା? ଆକାଶ ତକୁ ତଳୁ ଗଳି ପଡ଼ିନଥାନ୍ତା। ଆପଣ ତ ଜଣେ ବିଜ୍ଞ ପ୍ରାଜ୍ଞ ଜ୍ଞାନୀ ଗୁଣୀ ଲୋକ, ଏକଥା କେହି କେହି ଅସ୍ୱୀକାର କରିବେ ନାହିଁ, କେହି ଆପଣ ସରି ବି ହେବେ ନାହିଁ। ହଁ, ଆଉ ଇତିହାସଠୁ ଆରମ୍ଭ କରି ଭୂଗୋଳ ପର୍ଯ୍ୟନ୍ତ ଆପଣ ସବୁଥିରେ ଧୁରୀଣ ପ୍ରବୀଣ, ଏ କଥା ଆମେ ଜାଣିଛୁ। କିନ୍ତୁ କ୍ୟାମେରା ଆଗରେ ଯେଉଁ କାଣ୍ଡଟି ଆପଣ କଲେ, ହଁ, ଇଏ ସୁନାମ ଅର୍ଜନ କଥା ହେଲା ନାହିଁ। ଏ କଥା କାଳ କାଳକୁ ରହିଲା। ପ୍ରତ୍ୟକ୍ଷ ହଉ ବା ପରୋକ୍ଷରେ ହଉ, ଆପଣ ବି କାନ୍ତକବିଙ୍କୁ ଅସମ୍ମାନ ଗୋଟେ କରିଦେଲେ ନ ଜାଣିକି। ଯଦି ପ୍ରୋଟୋକଲ୍ ଭାଗିଲା, ଟିକେ ଅପେକ୍ଷା କରିଥାନ୍ତେ, ଭାଷଣ ଯେତେବେଳେ ଦେଇଥାନ୍ତେ, ଯାହାକୁ ଯେମିତି ସଜାଡ଼ିକି ବାମ୍ଫ ଦେବାର ଥିଲା ସେମିତି ଦେଇଥାନ୍ତେ, ଯାହାକୁ ଯାହା ପାଠ ପଢ଼େଇବାର କଥା ପଢ଼େଇଥାନ୍ତେ। ଆପଣ ବି ତ କଥା ବାଣ ଛାଡ଼ିବାରେ ପ୍ରବୀଣ ଧୁରନ୍ଧର, ଏକଥା ସମସ୍ତେ ଜାଣିଛନ୍ତି। ଆପଣ ହାଲକେଇକି ଦେଇ ଦେଇଥାନ୍ତେ। କହିବା ଲୋକ ବଡ଼ ନୁହନ୍ତି, ସହିବା ଲୋକ ବଡ଼। ବିଷ୍ଣୁ ଭାଇ, ପାଣି ଗରମ ହେଲେ ବାମ୍ଫ ହେଇକି ଉଡ଼ିଯାଏ, ଥଣ୍ଡା ହେଲେ ବରଫ ଭଳିଆ କଠିନ ହେଇଯାଏ। ହଁ, ନା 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 ନା, ଆପଣ ଭଳିଆ ଜ୍ଞାନୀ ଲୋକ ଇଏ ଗରମ ହେଇକି ବାମ୍ଫ ଭଳିଆ ଉଡ଼ିଗଲେ।
ବରଫ ଭଳିଆ ଥଣ୍ଡା ହେଇକି ଧୈର୍ଯ୍ୟ ଧରି ରହିଥିଲେ ଜିତିଥାନ୍ତେ। ହଁ, ବିଷ୍ଣୁ ଭାଇ ବୁଝନ୍ତି ମ, ସେ ଏମିତି ବେଳେବେଳେ ହୁଏ। ଛାଡ଼ନ୍ତୁ, ଏତେ କଥା କିଛି ନାହିଁ।